ଦିଲ୍ଲୀରେ ବଦଳିବ ସରକାର, ଝାଡୁ ହଟିବ, ପଦ୍ମ ଫୁଟିବ। ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ଏକ୍ଜିଟ୍ ପୋଲ୍ ରିପୋର୍ଟ ଏଭଳି କିଛି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳୁଥିବା ଦେଖିବାକୁ ମିଳୁଥିବା ବେଳେ ଆମ୍ ଆଦମୀ ପାର୍ଟି ସରକାରରୁ ହଟୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ବିଧାନସଭାରେ ମୋଟ 70ଟି ଆସନ ଥିବା ବେଳେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପିକୁ 35ରୁ 40 ଆସନ ମିଳିପାରେ ବୋଲି ଅନୁମାନ କରାଯାଉଛି, ଯାହାକି ସରକାର ଗଠନ କରିବାକୁ ଯଥେଷ୍ଟ ହେବ। ଅନ୍ୟପଟେ ଆପ୍ କିନ୍ତୁ ଏଥର ନିର୍ବାଚନରେ ବଡ଼ କ୍ଷତି ସହିପାରେ ବୋଲି ଏକ୍ଜିଟ୍ ପୋଲ୍ରେ ଦେଖିବାକୁ ମିଳିଛି। ତେଣୁ ଏକ୍ଜିଟ୍ ପୋଲ୍ ଯଦି ଏକ୍ଜାକ୍ଟ ପୋଲ୍ ହୁଏ, ତେବେ ଦିଲ୍ଲୀରେ ସରକାର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଦିଲ୍ଲୀରେ ଏବେ ଆମ୍ ଆଦମୀ ପାର୍ଟିର ସରକାର ଅଛି, ଆଉ କେଜରିୱାଲଙ୍କ ପରେ ଏଠାରେ ଅତିଶ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି। ଆପ୍ ଦିଲ୍ଲୀରେ ଲଗାତାର ତିନିଥର ସରକାର ଗଢ଼ିଛି। 2013, 2015, 2020ରେ ଲଗାତାର ଦିଲ୍ଲୀରେ ସରକାର ଗଠନ କରିଥିଲା ଆପ୍, ଆଉ ମୁଖ୍ୟମନ୍ତ୍ରୀ ବନିଥିଲେ ଅରବିନ୍ଦ କେଜରିୱାଲ। ତେବେ ମଦ ଦୁର୍ନୀତି ମାମଲାରେ ଆପ୍ ନେତା ଫସିବା ଦଳ ପାଇଁ ବଡ଼ ଘାଟି ସାଜିଲା। ଆଉ ଯେଉଁ କାରଣରୁ ଏଥର ଦିଲ୍ଲୀରେ ବିଜେପିର ବନବାସ ଶେଷ ହୋଇପାରେ ବୋଲି ରାଜନୈତିକ ପଣ୍ଡିତମାନେ କହିବା ଆରମ୍ଭ କଲେଣି। ରାଜନୈତିକ ପଣ୍ଡିତମାନଙ୍କର କହିବା ମୁତାବକ ଆପ୍ ପାଇଁ ଏହି ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପ୍ର ଅନେକ ନେତା ଦୁର୍ନୀତି ମାମଲାରେ ଫସିବା, କେଜରିୱାଲ ଜେଲ୍ ଯିବା ଆଦି ପ୍ରସଙ୍ଗରେ ସରକାର ବ୍ୟାକଫୁଟକୁ ଥିଲା। ତେଣୁ ବିଜେପିକୁ ଚୁପ୍ କରିବା ପାଇଁ ଲୋକଙ୍କର ଆସ୍ଥା ଜିତିବା ଆପ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା। ହେଲେ ଏଥର କିନ୍ତୁ ଏକ୍ଜିଟ୍ ପୋଲ୍ରେ ଦିଲ୍ଲୀରେ ବିଜେପି ସରକାର ଗଢ଼ିବା ନେଇ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।